ଓଡ଼ିଶାର ରସଗୋଲାକୁ ଜଗନ୍ନାଥ ରସଗୋଲା ନାଁରେ ଜିଆଇ ଟ୍ୟାଗ୍ ଆବେଦନ କରିବେ ରାଜ୍ୟ ସରକାର। ଏନେଇ ବିଧିବଦ୍ଧ ଭାବରେ ସୂଚନା ଦେଇଛନ୍ତି ଓଡ଼ିଶା ସରକାରଙ୍କର ମନ୍ତ୍ରୀ। ପଶ୍ଚିମବଙ୍ଗ ପାଇଥିବା ବାଂଲାର ରସଗୋଲାକୁ ଚ୍ୟାଲେଞ୍ଜ ନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ କିମ୍ବା ସେବାୟତ ସଂଘ ଏହି ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିପାରେ।
ତାରିଖ 14 ନଭେମ୍ବର 2017, ପ୍ରସାରଣ ସମୟ ରାତି 10ଟା।
ମୁଁ ଏଇଠି ଗୋଟେ ପ୍ରସ୍ତାବ ରଖିବା ପାଇଁ ଚାହିଁବି ଯେ ଓଡ଼ିଶାର ରସଗୋଲାକୁ ଜଗନ୍ନାଥ ରସଗୋଲା ନାଁରେ ଆମେ ବ୍ରାଣ୍ଡିଂ କରିପାରିବା କି, ଜିଆଇ ଟ୍ୟାଗ ପାଇଁ ଆପ୍ଲାଏ କରିପାରିବା କି?
ଆଜ୍ଞା,
ଗୋଟେ ସଜେସନ ମୁଁ ଦେବା ପାଇଁ ଚାହୁଁଛି।
ନିଶ୍ଚିତ କରିପାରିବା। ଜଗନ୍ନାଥ ରସଗୋଲା ନାଁରେ କରିପାରିବା, ଓଡ଼ିଶାର ରସଗୋଲା ନାଁରେ କରିପାରିବା, କେବଳ ରସଗୋଲା ନାଁରେ କରିପାରିବା। ଓଡ଼ିଆରେ ଗୋଟେ କଥା ଅଛି, ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ। ସେଇଭଳିଆ ଗୋଟେ ଅବସ୍ଥା ହେଇଛି। ସରକାର ପାଗ ବାନ୍ଧୁ ବାନ୍ଧୁ କଚେରୀ ସରିଗଲା। ଆଉ ଥରେ କଚେରୀରେ ନୂଆ ଭାବେ ସେମାନେ ଆବେଦନ କରିବେ ଏବଂ ଓଡ଼ିଶାର ରସଗୋଲା ପାଇଁ କିମ୍ବା ରସଗୋଲା ପାଇଁ କିମ୍ବା ଜଗନ୍ନାଥ, ଆପଣଙ୍କ କଥାରେ ଜଗନ୍ନାଥ ରସଗୋଲା ପାଇଁ ମଧ୍ୟ ବ୍ରାଣ୍ଡିଂ କରିବା ପାଇଁ ବା ଜିଆଇ ମାନ୍ୟତା ହାସଲ ପାଇଁ ଉଦ୍ୟମ କରିପାରିବେ।
କନକ ନ୍ୟୁଜ୍ର ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ଓଡ଼ିଶା ସରକାର। ରସଗୋଲାର ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିବ ଓଡ଼ିଶା। ଜଗନ୍ନାଥ ରସଗୋଲା ନାଁରେ ଆବେଦନ ହେବ ଜିଆଇ ଟ୍ୟାଗ୍। ରସଗୋଲା ଲଢ଼େଇରେ ପଶ୍ଚିମବଙ୍ଗ ବାଜି ମାରିନେବା ପରେ ବିକଳ୍ପ ପନ୍ଥା ବାହାର କରିଛନ୍ତି ଓଡ଼ିଶା ସରକାର। କେବଳ ବାଂଲାର ରସଗୋଲା ନାଁରେ ଜିଆଇ ଟ୍ୟାଗ୍ ପାଇବା ପରେ ରାଜ୍ୟ ସରକାର ଓଡ଼ିଶାର ରସଗୋଲାକୁ ଜଗନ୍ନାଥଙ୍କ ନାଁରେ ନାମିତ କରି ଜଗନ୍ନାଥ ରସଗୋଲା ନାଁରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିବେ।
MSME department ଏହାର ଦାୟିତ୍ୱ ନେଇଛି କି ପୁରୀର ଜଗନ୍ନାଥ ମନ୍ଦିର ରସଗୋଲାକୁ ଟ୍ୟାଗିଂ କରିବା ସମ୍ପର୍କରେ, ଏବଂ ଏ ସମ୍ପର୍କରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ MSME ତରଫରୁ ଯାଇକି ପୁରୀକୁ ଯାଇକି ସେଠି ମଧ୍ୟ ଅନୁଧ୍ୟାନ କରିକି ଫେରିଛନ୍ତି।
ବାଂଲାର ରସଗୋଲାକୁ ଚ୍ୟାଲେଞ୍ଜ କରିବା ସମୟର ଅପଚୟ ହେବ ବୋଲି ବିଚାର କରି ଓଡ଼ିଶା ସରକାର ଜଗନ୍ନାଥ ରସଗୋଲା ନାଁରେ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବ ଚର୍ଚ୍ଚା ଅନୁସାରେ ପାହାଳ ରସଗୋଲା ନାଁରେ ମଧ୍ୟ ଜିଆଇ ଟ୍ୟାଗ୍ ଆବେଦନ କରିବେ ନାହିଁ ରାଜ୍ୟ ସରକାର, କାରଣ ବର୍ତ୍ତମାନ ସମୟରେ ଏହାର କୌଣସି ଐତିହାସିକ ତଥ୍ୟ ମିଳିପାରି ନାହିଁ। ଅନ୍ୟପକ୍ଷରେ ଜଗନ୍ନାଥଙ୍କ ନାଁରେ ଆବେଦନ କଲେ ଯଥେଷ୍ଟ ଐତିହାସିକ ତଥ୍ୟ ରହିଛି।
ଯେହେତୁ ବଙ୍ଗଳା ଗୋଟିଏ ଛୋଟ ଦୌଡ଼ ଜିତିଛି ଏବଂ ଗୋଟେ ପଦକ ବେକରେ ଝୁଲେଇ ଦେଇଛି, ଜିଆଇ ପଦକ, ଆମେ ଗୋଟେ ବଡ଼ ଦୌଡ଼ ପାଇଁ ଆମ ପାଖେ ଶକ୍ତି ସାମର୍ଥ୍ୟ ଅଛି। ସିଏ 100 ମିଟର ଦୌଡ଼ କରି ଗୋଟେ ସ୍ୱର୍ଣ୍ଣ ପଦକ, ଛୋଟ ସ୍ୱର୍ଣ୍ଣ ପଦକ ଝୁଲେଇଥିଲେ ମଧ୍ୟ ଆମେ ଗୋଟେ ବଡ଼ ଦୌଡ଼ କରିକିରି 1000 ମିଟର ଦୌଡ଼ କରିକିରି ଗୋଟେ ବଡ଼ ସ୍ୱର୍ଣ୍ଣ ପଦକ ଝୁଲେଇ ପାରିବା। ସେଥିପାଇଁ ସରକାର ତତ୍ପର ହେବା ଦରକାର।
ସମ୍ପୃକ୍ତ ଆଇନର ଧାରା 11 ଅନୁସାରେ ପୁରୀ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ସେବାୟତ ସଂଘ ଜଗନ୍ନାଥ ରସଗୋଲାର ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିପାରନ୍ତି। ଏନେଇ ସରକାର ସମସ୍ତ ସହାୟତା ଯୋଗାଇ ଦେବେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।